ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଏବେ ଚାଲିଛି ପବିତ୍ର ମାସ କାର୍ତ୍ତିକ ମାସ। କୁହାଯାଏ ମନ ପବିତ୍ର ଥିଲେ ସବୁକିଛି ପବିତ୍ର ହୋଇଯାଏ। ଆଉ ଆଜି ଆମ ଷ୍ଟୁଡିଓକୁ ଆସିଛନ୍ତି ସେମିତି କିଛି ଅତିଥି, ଯାହାଙ୍କ ମିଠା ମିଠା କଥା ଆଉ ମିଠା ମିଠା ଗୀତ ଶୁଣିଲେ ଆପଣଙ୍କ ଦିନ ପୁରା ପବିତ୍ର ହେଇଯିବ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା। ଗୀତିକାର ତଥା ଗାଳ୍ପିକ ବଦ୍ରି ମିଶ୍ର, ସୁନ୍ଦର ଗୀତ ଗାଇ ଆପଣଙ୍କ ମନକୁ ମନ୍ତ୍ରମୁଗ୍ଧ କରନ୍ତି ରବୀନ୍ଦ୍ର ମହାପାତ୍ର ଏବଂ ସୁଗାୟିକା ମାନସୀ ପାତ୍ର। ନମସ୍କାର ଆପଣ ସମସ୍ତଙ୍କୁ, welcome to our show.
ନମସ୍କାର।
ଆରମ୍ଭ ଗୋଟେ ସୁନ୍ଦରରୁ ହୁଅନ୍ତା, ତାହେଲେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ବି ଶୁଣିପାରନ୍ତୁ। ଗୋଟେ ଗୀତ, ସୁନ୍ଦର ଗୀତ ଶୁଣିପାରିବୁ?
ଯେହେତୁ କାର୍ତ୍ତିକ ମାସର କଥା, ଡଙ୍ଗା କଥା ମନେ ପଡ଼େ, ନଦୀ କଥା ମନେ ପଡ଼େ, ନାଉରିଆ କଥା ମନେ ପଡ଼େ। ବଡ଼ ଭାଇନା ବି ଅଛନ୍ତି, ବଦ୍ରି ଭାଇନା। ସୁନ୍ଦର ଗୀତଟିଏ ବୋଧେ ମୋତେ ଅନେଇକି ଲେଖିଲେ ବୋଧେ। ଆଜି ନାହାନ୍ତି ଆମ ପାଖରେ ବଡ଼ ଭାଇନା ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ। ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଓ ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇଁ ରେ, ସାହାତ ଜଗତ ସାଇଁ। ମାଝିରେ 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 ମାଝିରେ।
ବହୁତ ସୁନ୍ଦର। ମାନେ ଗୀତିକାର ବି ଏଠି ଅଛନ୍ତି।
ବହୁତ ବଢ଼ିଆ।
ମାନେ ଯେତେବେଳେ ଏଇ ଗୀତଟା ଆପଣ ଲେଖିବା ପାଇଁ ଚିନ୍ତା କଲେ, ପ୍ରଥମରୁ ଭାବିଥିଲେ ଯେ ମୁଁ ହିଁ ନେବି ରବୀନ୍ଦ୍ର ବାବୁଙ୍କୁ?
ମୁଁ ଗୀତ ଲେଖିଲା ପୂର୍ବରୁ ପ୍ରଥମେ ସେ ଚରିତ୍ରକୁ ଆଣେ ଯେଉଁ କଳାକାର ମୋର ବୋଲିପାରିବ। ରବି ପାଇଁ ଯେତେବେଳେ ଭାବିଲି ଯେ ଭିକାରୀ ବଳଙ୍କର ସ୍ୱର ପୁରା ମିଶିଯାଏ, ଗୋଟେ କ'ଣଟେ ଲେଖିବି, ଏମିତି ଭାବୁ ଭାବୁ 3 ମାସ ଚାଲିଗଲା। ଠାକୁର ମାଗେ ଶରଣ, ଠାକୁର ଟିକେ କ'ଣ କରନ୍ତୁ, କ'ଣ କରନ୍ତୁ, କ'ଣ କରନ୍ତୁ, ଏମିତି ହେଇ ଗୋଟେ ଅଦ୍ଭୁତ ଭାବନା ଆସିଲା। ମୋ ସ୍ତ୍ରୀ ଚାଲିଯାଇଛି, ଯଦି ମୋ ସ୍ତ୍ରୀ ଚାଲିଗଲା ତାହେଲେ କ'ଣ ହେଇଯିବ ଏ ଘର? ମୁଁ ଯେଉଁ ଘରରେ ହସୁଛି, ଲେଖୁଛି, ବସୁଛି, ଏଇସବୁ ଘଟଣାକୁ ଭାବନା କରି ଲେଖିଲି ଏ ଗୀତ। ବହୁତ ଗୀତ ଆସିଛି, ଲୋକ ଜାଣିନାହାନ୍ତି ତାର ଗୀତିକାର କିଏ, କିନ୍ତୁ ଆପଣଙ୍କ ଚ୍ୟାନେଲ ଏମିତି ସୁନ୍ଦର କଥାଟି କରିଛି, କଳାକାର ପରେ ଗୀତିକାରକୁ ଦେଉଛି, ସଙ୍ଗୀତ ନିର୍ଦ୍ଦେଶକ ଦେଉଛି,
ନିଶ୍ଚୟ।
ଆଜ୍ଞା,
ଲୋକ ବଦ୍ରି ମିଶ୍ରଙ୍କୁ ଚିହ୍ନି ଯାଇଛନ୍ତି।
ଜଣେ କଳାକାର ହିସାବରେ ତା ପ୍ରଚ୍ଛଦପଟରେ ଥିବା ସମସ୍ତ ବ୍ୟକ୍ତିକୁ, ସମସ୍ତଙ୍କ ଲୋକଲୋଚନକୁ ଆଣିବା, ସେଇଟା ପ୍ରକୃତ ମାନେ ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କର ସେଇଟା ଗୋଟେ ଧର୍ମ।
ହଁ, ଆରେ ମୁଁ 60 ବର୍ଷର ମଣିଷଟେ, ମୁଁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଗଲି। ତେଣୁ ସବୁ ଠାକୁର ଏବଂ ଏଇମାନେ ମୋ ଠାକୁର। ଆପଣ ଶୁଣୁଥିଲେ ରବିର ଗୀତ, ମାନସର ଗୀତ ଶୁଣିବେ, ଏଇମାନଙ୍କ ଗୀତ ଆମେ ଯାହା ଲେଖୁ ତାକୁ ସଙ୍ଗୀତ ନିର୍ଦ୍ଦେଶକ ସେ ବିପିନ ବାରିକ ହୁଅନ୍ତୁ କି ରାଧାକୃଷ୍ଣ ନନ୍ଦ ହୁଅନ୍ତୁ, ଯେତେ ଦିଅନ୍ତି ଏବଂ ଏମାନେ ଏ ବୋଲିଛନ୍ତି।
ହଁ, ଲେଖାକୁ ପ୍ରପର ଜଷ୍ଟିସ୍ ଦିଅନ୍ତି ତାଙ୍କ କଣ୍ଠରେ।
ମୋତେ ଲାଗୁଛି ଯେମିତି ଗୀତ ଠାକୁର ଆଜି ବି ଶୁଣୁଥିବେ ଯେ ମାଝି ଗୀତ ରବି ମୋର ବୋଲୁଛି।
ଭାଇନାଙ୍କର ଲେଖାଟି ମଧ୍ୟ ସେଇଭଳିଆ ହେଇଥିଲା। ବଡ଼ ଭାଇନା ରାଧାକାନ୍ତ ନନ୍ଦ ଭାଇନାଙ୍କର ସ୍ୱର ବି ସେଇଭଳିଆ ହେଇଥିଲା।
ଛୁଆବେଳେ ଆପଣମାନଙ୍କର କାର୍ତ୍ତିକ ମାସ କେମିତି ଥିଲା? ମାନେ ଘରେ କେମିତି କଟକଣା ଥିଲା, କେମିତି ଡଙ୍ଗା ଭସେଇବା ଥିଲା? ମାନସୀ ମ୍ୟାଡ଼ାମ, ଶୁଣିବାକୁ ଚାହିଁବୁ କେମିତି ଥିଲା ଆପଣଙ୍କର ସେଇଦିନ?
ସ୍ମୃତି ସବୁବେଳେ ମଧୁର, ମାନେ ମିଠା ସ୍ମୃତି ଯେଉଁ, ମାନେ ଆମେ ତାକୁ କେବେ ବି ସେଇଟା ଭୁଲି ପାରିବୁନି। ଯେଉଁ ପଞ୍ଚୁକ ହୁଏ, ମାନେ ସମସ୍ତେ ଭୋର ଭୋର ରାତିରେ ସମସ୍ତେ ଡାକାଡାକି ହେଇକି ସମସ୍ତେ ନଦୀକୁ ଯାଆନ୍ତି, ନଦୀ ଇଏରେ ବାଲୁକା ଥାପନ୍ତି। ତ ଆମେ କେମିତି ଦେଖିବୁ, ମାନେ ଯାଇକି ଟିକେ ଦେଖିବୁ କେମିତି ଡଙ୍ଗା ଭସା ହୁଏ। ବହୁତ ମାନେ ସିଏ ତ ଏବେ କଷ୍ଟ ଲାଗୁଛି ଯେ
ମାନେ ସେ ଯୋଉ କଦଳୀ ପଟାରେ କାଟିକି ଡଙ୍ଗା ଭସେଇଛନ୍ତି।
ରାତିରେ ସବୁ କଦଳୀ ପଟୁଆରେ ସବୁ ଡଙ୍ଗା ତିଆରି ହୁଏ।
ହଁ,
ସେଥିରେ ଆମେ ଗେଣ୍ଡୁ ଫୁଲ ସବୁ ଲଗାଉ, ତାକୁ ଲଗେଇକି ଫୁଲଝରି ଲଗେଇକି କ୍ୟାଣ୍ଡେଲ ଦେଇକି ସକାଳେ, ମାନେ ପୁରା ସେଇଟା ଗୋଟେ ପୁରା ଅଦ୍ଭୁତ।
ଲଗା, ହଁ,
ମାନେ ଏବେ ଦୁଃଖ ଲାଗୁଛି, ଆମେ ସେଇ ଜିନିଷଟାକୁ ଚାହିଁଲେ ବି ଆମେ ନା ଯାଇପାରୁଛୁ ନା ଦେଖିପାରୁଛୁ, ଏମିତି ହେଇଯାଇଛି।
ନା କରିପାରୁଛନ୍ତି
କଦଳୀ ପାଟୁକା କଥା କହିଲେ ଆମ ସଂସ୍କୃତିର କଥାଟା ସେଇଟା କରିବା କଥା। ବେଳେବେଳେ ମୁଁ ଯେତେବେଳେ ଛୁଆ ଥିଲି, ନାଇଁ ପଡ଼ିଶା ଘର କିଣିଲେଣି ମାନେ ବାପା ମୋ ପାଇଁ ଗୋଟେ କିଣାଯିବ, ମୋତେ ଲାଜ ଲାଗିବ, କଦଳୀ ପାଟୁକା କାହିଁ ନେବି, ଏମିତି ଯାହା ସତ କଥା।
ଥାଏ।
କିଣାଯାଏ, ନଦୀରେ ଭସାଯାଏ। ଭସାଇ ସାରିଲା ପରେ ଖୁସି ଲାଗେ କ'ଣ, ଆହୁରି ଯେତେ ସବୁ ଭଲ ଡଙ୍ଗା ଥାଏ, ସିଏ ଅଧା ବୁଡ଼ିବା ଅବସ୍ଥାରେ ଥାଏ, ଅଧା ଭାସିବା, ତାକୁ ମଧ୍ୟ ମୁଁ ଆଣେ, ଆଣିକି ତାକୁ ଘରେ ଆହୁରି ସାଇଜ୍ କରି ତା ସହିତ ଖେଳେ।
ହଁ ହଁ, ବହୁତ ହି ସୁନ୍ଦର। ମାନେ ଏମାନ ଦୁଇଙ୍କର ତ ହେଇଗଲା, ଆପଣଙ୍କର କେମିତି ଥିଲା? ମାନେ ଆପଣ ଯେହେତୁ ପୁରୀ ଲୋକ ବି ଆଉ ଟିକେ ଖାସ୍ ଥିବ।
ମୋର ହଁ, ମୋର ନିଶ୍ଚିତ ଭାବରେ ମୋର ଗୋଟେ ସ୍ୱତନ୍ତ୍ର। ପୁରୀରେ ଆପଣ ଦେଖିବେ ବହୁତ ବିଧବା ଲୋକ ଆସିକି ସେତେବେଳେ କରୁଥିଲେ ହବିଷ। ତେଣୁ ଆମ ଘରେ ବହୁତ ଲୋକ ହବିଷ କରନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇ ପଳେଇଲେ ବାପା ରାଗନ୍ତିନି, କିଛି କରନ୍ତିନି। କିନ୍ତୁ ଏ ହବିଷାଳୀଙ୍କ ପଛରେ ଯିବା, ପଟୁକା ଭସେଇବା, ମୁଣ୍ଡିଆ ମାରିବା, ସବୁ ସେଇ ଛୋଟବେଳର ସ୍ମୃତି ଅନେକ ଦେଇଛି ମୋତେ। ଇଏ ସେ କାଉଁରୀ ଏକାଠି ଜଳା ହେବ, ମୁଁ ଆଉ ଦୀପ ବସେଇ ଯାଇପାରୁନି କାରଣ ମୁଁ ବଡ଼ ହେଇଗଲିଣି। ସେ ଦୀପ କଥାରେ ଗୋଟେ ଗୀତଟା ମାନି ପାଇଁ ଲେଖିଥିଲି, ମଣିମା ହେ ଦୀପଟିଏ ଦେଲି ଜାଳି। ତେଣୁ ମୁଁ ଦୀପ ଜାଳୁଛି, ଠାକୁର ତମେ ଯୋଉଠି ଥାଅ ତାକୁ ଟିକେ ଗ୍ରହଣ କରିବ।
ଆଉ ସେଇ ଗୀତଟା ଆମେ ଏବେ ଶୁଣିବୁ।
ମାନି ବଢ଼ିଆ ବୋଲୁଥିଲା, ଆପଣ ଶୁଣିବେ ସେ ଗୀତର କେତେ ଭାବରେ ସେ ବୋଲିଛି।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି, ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି, ଦୀପଟିଏ ଦେଲି ଜାଳି।
ବହୁତ ହି ସୁନ୍ଦର, ମନକୁ ଛୁଇଁଲା। ଯେମିତି କୁହନ୍ତିନି, ଠିକ ଲୋକ ପାଖରେ ଠିକ ଜାଗା ପହଞ୍ଚିଲେ ସବୁ ଜିନିଷ ଠିକ ଠିକ ହୁଏ। ଆକ୍ଚୁଆଲି ଲେଖାଟା ବି ଏତେ ସୁନ୍ଦର ହେଇଛି, ଯିଏ ଗାଇବା କଥା ଠିକ ଲୋକ ଗାଇଛନ୍ତି।
ମାନି ପାଇଁ ଲେଖା ହେଇଥିଲା, ସାର୍ଥକ 100ରୁ 100ରୁ 100 କରିଦେଲା, ଠାକୁର ଶୁଣିଲା ଭଳିଆ ବୋଲିଦେଲା।
ହଁ, ତ ଲକଡାଉନ କାହାର କେମିତି କଟିଛି, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି।
ଲକଡାଉନର ପ୍ରଥମ ଯେତେବେଳେ ଆରମ୍ଭ ହେଲା, ଏପ୍ରିଲ, ମେ, ଜୁନ 3 ମାସରେ ମୁଁ ନୟାଗଡ଼ ପର୍ଯ୍ୟନ୍ତ ଅବିଭକ୍ତ ପୁରୀର 1087 ଗାଁକୁ ବୁଲିଛି। ମୋଟର ସାଇକେଲରେ ରେଡ଼କ୍ରସର ବ୍ୟାନର ଧରି ମାସ୍କ ବାଣ୍ଟିବି, ସାନିଟାଇଜର ଲୋକଙ୍କୁ ଦେବି, ତାସ ଖେଳୁଥିବା ଲୋକଙ୍କୁ ମନା କରିବି ତାସ ଖେଳନି, କ୍ରିକେଟ ଖେଳୁଥିବା ପିଲାଙ୍କୁ କହିବି କ୍ରିକେଟ ଖେଳନି। 1087 ଗାଁ ଗଲି ଏବଂ କଦମ୍ବ ବଉଳର 1087 ଗଛ ଲଗେଇଲି। ତେଣୁ ମୋର ଏ କରୋନା ମୋ ପାଇଁ ସେମିତି କିଛି ହେଲାନି। ଗାଳି କେବଳ ଅଧିକା ଶୁଣିଛି, ଯେତେ ଗାଳି ଶୁଣେ, ଯେମିତି ଶବ ନେଇଗଲି ଗାଳି ଶୁଣେ, ରାତି ଅଧରେ ତମେ ଯାଉଛ, ସେମିତି ବହୁତ ଗାଳି ଶୁଣେ। ଆଉ ମାନସିକ ହଁ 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 ହଁ, ନିଶ୍ଚିତ ନିଶ୍ଚିତ।
ସେ ଗାଳିରେ ଆପଣାପଣ ଥାଏ ବୋଲି ଟିକେ ଅଧିକା ଶୁଣନ୍ତି। ଆଉ କେତେଟା ଗୀତ କରୋନା ସମୟରେ ଲେଖିଛନ୍ତି?
ମୁଁ କରୋନା ସମୟରେ ପାଖାପାଖି 18ଟା ଗୀତ ଲେଖିଛି।
18ଟା ଗୀତ ଲେଖିଛନ୍ତି।
18ଟା ଗୀତ, 18ଟା ଗୀତରୁ 2 4ଟା ସ୍ୱର ମଧ୍ୟ ଅମରେନ୍ଦ୍ର ମହାନ୍ତି ଏବେ 4ଟା ସ୍ୱର କରିଛନ୍ତି, ବିପିନ ଭାଇ ଗୋଟେ ସ୍ୱର କରିଛି, ଆଉ ହରିବୋଲ ଭାଇ ଗଲା ପୂର୍ବରୁ ଗୋଟେ ସ୍ୱର କରିଦେଇଥିଲେ, ସେଇଟା ମଧ୍ୟ ରିଲିଜ୍ ହେଇପାରିନି, ରହିଯାଇଛି।
ସେ ଗୀତରୁ ପଦେ ଆମେ ଶୁଣିବୁ।
ସେ ଗୀତଟା ଥିଲା, ତୁମେ ଆସିବ କହିଲ ମୋତେ, ମୋର ଦୁଃଖ ଫେରିବ ଶାନ୍ତେ, ହାଟ ମଝିରେ ଠିଆ କରାଇ ଫେରୁନ ଆଉ ସେ ବାଟେ, ଠକି ଦେବା ପାଇଁ କି ହେ କରିଛ ମନ, ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ।
ମାନସ ମ୍ୟାଡ଼ାମ, ଆପଣଙ୍କର କେମିତି କଟିଛି ସମୟ?
ବିଶେଷ କିଛି ପ୍ରଭାବ ପକେଇନି, କେବଳ ଗୋଟେ ପ୍ରଭାବ ପକେଇଛି ଯେ ଆମେମାନେ ମଞ୍ଚ ସହିତ ସବୁ ପ୍ରୋଗ୍ରାମ୍ ବନ୍ଦ ହେଇଯାଇଛି, ମଞ୍ଚ ପ୍ରୋଗ୍ରାମ୍ କରିପାରିନୁ, ସବୁକିଛି ରେକର୍ଡ଼ିଂ ବି ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଥିଲା। ଆଉ ମୁଁ ଏତିକି ମାସ ଭିତରେ ବେଶୀ ଫ୍ୟାମିଲିକୁ ଟାଇମ୍ ଦେଇଛି। ମାନେ ମୋତେ କିଛି ଲାଗୁନଥିଲା, ମୋତେ ଏତେ ସବୁବେଳେ ବହୁତ କାମ କରିବାକୁ ପଡ଼ୁଥିଲା, କାହିଁକିନା ଯେତେବେଳେ ଆମେ ବାହାରକୁ ବାହାରି ଆସୁ ତ ଏତେଟା କିଛି ଟେନସନ୍ ନଥାଏ। ତ ଆପଣ କଣ୍ଟିନ୍ୟୁଅସଲି ଯଦି ଘରେ ରହିବେ, ମାନେ କେମିତି ମୋର ରାତି ପାହିକି ପୁଣି ରାତି ହେଇଯାଉଥିଲା ମୁଁ ଜାଣିପାରୁନଥିଲି। ତା ସହିତ ମଧ୍ୟ ଘରେ ବି ରେକର୍ଡ଼ିଂ କରିକି କରୋନା ସମୟରେ ବହୁତ ଗୀତ ବି ମୁଁ ଘରେ ରେକର୍ଡ଼ିଂ କରିକି ଲୋକମାନଙ୍କ ପାଖକୁ ଆଣିଛି, ରେକର୍ଡ଼ିଂ ବି ତା ଭିତରେ କରିଛି, ଗାଇଛି।
ସାଧାରଣତଃ କହିଥାନ୍ତି ଯେଉଁମାନେ ଗାଳ୍ପିକ ଗୀତିକାର ଥାନ୍ତି, ସେମାନେ ମାନେ ବନ୍ଦ ବାନ୍ଦ କରିକି କ୍ଲାସ୍ ଫ୍ଲାସ୍ ଯାଇକି ଗଛ ଝାଉଁ ମଣରେ, ଯେମିତି ଆପଣ କହିଲେ ପୁରୀରେ ଥାଇକି କବିତା ଗୀତ ଲେଖୁଥିବେ, ଘର ଲୋକ ଭାବୁଥିବେ ଯେ ଆପଣ କ୍ଲାସ୍ରେ ପାଠ ପଢୁଛନ୍ତି।
ହଁ, ସେ ମୁଁ ମାନେ ଛୋଟ ପିଲାବେଳୁ କଲେଜ ଲାଇଫ୍ ସରିଲା ପର୍ଯ୍ୟନ୍ତ ଏମିତି କୋଉ ଦିନ ନାହିଁ ଯେ ମୋତେ ବାପା ଗାଳି ଦେଇନାହାନ୍ତି କି ସାର୍ ବାଡ଼େଇ ନାହାନ୍ତି। ସବୁବେଳେ ଖେଳ ଭିତରେ କବାଡ଼ି ଖେଳିବାକୁ ପଳେଇଥିବି, କେତେବେଳେ ଗୀତ ଲେଖିବାକୁ ପଳେଇଥିବି, କେତେବେଳେ କ୍ଲାସ୍ରେ ନାଟକ କରୁଥିବି, କେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ବୋଲୁଥିବି। ତେଣୁ ହଁ, ମୁଁ ତାଙ୍କ ଗୀତ ବହୁତ ବୋଲୁଥିଲି।
ଅକ୍ଷୟ ମହାନ୍ତିଙ୍କୁ ଆପଣ ନିଜର ପ୍ରେରଣା ବୋଲି ଭାବନ୍ତି?
ଏବେ ତ ଆଉ ସେ ବୟସ ନାହିଁ, କିନ୍ତୁ ମୋ ମେଲୋଡ଼ି କରୁଥିଲୁ, ମେଲୋଡ଼ି କରି ଗାଁ ଗାଁ ବୁଲିବୁ।
ହଁ ହଁ
ସେତେବେଳେ ସବୁ ଝିଅମାନେ ସବୁ ଗୋଟେ କାଗଜରେ ଲେଖିବେ ଅନୁରୋଧର ଗୀତ।
ହଁ ହଁ ହଁ
ଆଉ ମୋ ପାଇଁ ଲାଷ୍ଟ ଗୀତ ବୋଲୁଥିଲି ଘୋରଡ଼ିଆ ଗାଁରେ, ଚାଇଁ ଚାଇଁ ଖରା ଗୋରି ବରଷା ଆସରା, ତୋର ମୋର ପିରତି ତ କଟକ ଦଶହରା, ଗୋଟେ ଛୋଟିଆ ଝିଅଟିଏ ଲେଖିକି ଦେଲା।
ହଁ ହଁ
ତୁମକୁ ଚାକିରି ମୋତେ ସେଇଥିରେ ମିଳିଲା। ତାଙ୍କ ଜେଜେ ଥିଲେ ମୋର ମ୍ୟାନେଜିଂ ଡାଇରେକ୍ଟର ଫରେଷ୍ଟର।
ହଁ।
ମୁଁ ବୋଲୁଥିଲି, ଚାଇଁ ଚାଇଁ ଖରା ଗୋରି ବରଷା ଅସରା, ତୋର ମୋର ପିରତି ତ କଟକ ଦଶହରା ଲୋ କଟକ ଦଶହରା, ଆଲୋ ଦହି ହେଇଗଲା ଖଟା, ଆଉ ଦିଅର ଭାଉଜ ଥଟା, ଆଉ ତୋ ଦେହରେ ପଡ଼ିଛି ବୋଲି, ଆଲୋ ତୋ ଦେହରେ ପଡ଼ିଛି ବୋଲି ବୟସର ଛିଟା, ତୁ ଉଠଉଛୁ ତୁ ପକଉଛୁ, ତୁ ଉଠଉଛୁ ପକଉଛୁ ସାରା କଟକଟା। ସେ ଗୀତ ମୋତେ ଚାକିରି ଦେଇଥିଲା।
ମାନେ ଭାବନ୍ତୁ, ଏତେ ସୁନ୍ଦର ଗୀତ ଗାଇଲେ ଯେ ଚାକିରି ମିଳିଗଲା।
ଚାକିରି ମିଳିଲା। ତାଙ୍କ ଜେଜେବାପା ଥିଲେ ମ୍ୟାନେଜର ଡିରେକ୍ଟର,
ହଁ,
ନାଇଁ, ଏଇ ଗୀତଟା ମଧ୍ୟ କାର୍ତ୍ତିକ ମାସର ଟୁଇଷ୍ଟ ଗୀତ।
ମତେ କହିଲେ ତମେ କାଲି ଗାଁକୁ ଯାଇଥିଲ।
ମାନେ ଆମେ ଯେମିତି କହୁଥିଲେ ଯେ ସୁନ୍ଦର ସୁନ୍ଦର ପବିତ୍ର ମିଠା ମିଠା, ଏଥିରେ ଗୋଟେ ଟୁଇଷ୍ଟ ଆସିଗଲା।
ଏଇଟା ଟିକେ ଟୁଇଷ୍ଟ ଟିକେ ଆମମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ଥିଲା।
ହଁ,
ମାନେ ପିଲାବେଳେ କ'ଣ ଯେ ମାନେ ସ୍କୁଲରେ ଆମମାନଙ୍କର ଯେହେତୁ ଗୀତ ଗାଉଥିଲୁ, ଯେକୌଣସି ହେଲେ କିଛି ଯଦି ବି ଟିକେ ଭୁଲ ଚୁକ୍ କରିଦେଇଥାଉ, ଟିକେ ଗୀତ ଗାଇଲୁ, ଗୀତ ଗାଇଦେଲେ ସବୁ ମାଫ ହେଇଯାଏ, ସବୁ ମାଫ।
ଗୀତ ଗାଇଲେ ମାଫ।
ମୋ ସାଙ୍ଗମାନେ ମୋତେ ସବୁବେଳେ କୁହନ୍ତି, ତୁ ଭଲ ନା, ତୁ ଜମା ଜମା ଗାଳି ଶୁଣୁନୁ, ତୋତେ ଯାହା ଟିକେ ହେଲେ ତୁ ତ ଗୀତ ଗାଇ ଦେଉଛୁ।
ମାନେ
ଆଉ ଇଭିନ୍ ଆମ ଘରକୁ ଯେଉଁମାନେ ଗେଷ୍ଟ ମାନେ ଆସୁଥିବେ, ଗୀତ ଗାଇଲେ ସେତେବେଳେ ଗୋଟେ ମାନେ 50 ପଇସା ଗୋଟେ ମିଳିବ କି ଟଙ୍କା ମିଳିବ। ଆମ ଗୀତ କେତେ କିଏ ଆସିଲେ ଆମର ଖୁସି, ଗୀତ ଟିକେ ଗାଇବୁ, କାହିଁକିନା ସେମାନେ ଯେମିତି ହେଲେ ଡାକିବେ ଗୋଟେ ଗୀତ ଗାଅ। ସେ ହାତରେ ଯେଉଁ ପଇସାଟା ସେଇଟା ମିଳିଯିବ, ସେଇଟା ମାନେ ଗୋଟେ ମାନେ ସାଙ୍ଗେ ସାଙ୍ଗେ ଗୋଟେ ମାଟି କୁମ୍ପି କରାହେଇଥିବ, ତା ଭିତରେ ରଖାଯିବ।
ପକେଇଦେବେ ନା।
ସେ କଥା ହେଲା ବେଳକୁ ସତରେ ସବୁ ମାନେ ଆଜି ପୁରା ମନେ ପଡ଼ିଯାଉଛି ସେ ପିଲାବେଳର କଥା ହେଲେ। ମୁଁ କିନ୍ତୁ ଗୋଟେ ବଢ଼ିଆ, ଯେହେତୁ କାର୍ତ୍ତିକ ମାସ, ଗୋଟେ କୃଷ୍ଣଙ୍କର ଗୋଟେ ଗୀତ ଗାଇବି। ମୋତେ ବହୁତ ଭଲ ଲାଗେ ଏଇ ଗୀତଟି। କେମିତି ଏ ବନ୍ଧନ, କେମିତି ଏ ସ୍ପନ୍ଦନ, କେମିତି ଏ ଜୀବନ, କେମିତି ଏ ସପନ, ତାକୁ ବୁଝିପାରିଲନି କି ଆହେ ମୋହନ, ତାକୁ ବୁଝିପାରିଲନି କି ଆହେ ମୋହନ, କେମିତି ଏ ସ୍ପନ୍ଦନ, କେମିତି ଏ ଜୀବନ, କେମିତି ଏ ବନ୍ଧନ, କେମିତି ଏ ସପନ, ତାକୁ ବୁଝିପାରିଲନି କି ଆହେ ମୋହନ।
ବହୁତ ହି ସୁନ୍ଦର। ମାନେ ରବୀନ୍ଦ୍ର ବାବୁ, ଆପଣ ବି ତ ଗୀତ ଲେଖା ଲେଖି କରୁଛନ୍ତି ନା? ଏବେ ରିସେଣ୍ଟଲି ଲକଡାଉନରେ ଆପଣ ଫ୍ରି ଥିଲେ, ଆସୁନଥିଲେ ଷ୍ଟୁଡିଓକୁ, ମାନେ ଯାଉନଥିଲେ ଷ୍ଟେଜ ଶୋ କରିବା ପାଇଁ ପ୍ରୋଗ୍ରାମ, କାରଣ ଘର ଭିତରେ
ଏଇଟା ଯଦି ଭାଇନା
ହଁ, ଏ ଭିତରେ ତ ବହୁତ
ବନ୍ଦ।
ତେଣୁ ରବୀନ୍ଦ୍ର ଯେତେବେଳେ ଗୀତିକାର, ଆମେ ଗୋଟେ ଗୀତିକାର ଶୁଣିବା ରବୀନ୍ଦ୍ର ବାବୁ କ'ଣ ଲେଖିଛନ୍ତି, ସେଇଟା ଗୋଟେ ଆମ ପାଇଁ ଗୋଟେ
ଜଣଙ୍କର ଲୁକାୟିତ ଏଇ ଜିନିଷଟା। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନାଇଁ, କାହା ମୁହଁରେ ଦେଇନି ମୁଁ ଦାନା ଗଣ୍ଡିଏ, କାହା ଦେହରେ ଦେଇନି ମୁଁ କନା ଖଣ୍ଡିଏ, ହେ ଠାକୁରେ ମୁଁ ସ୍ୱାର୍ଥପର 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 ମଣିଷଟିଏ।
ବଡ଼ କଥାଟା ହେବ।
କେତେ କାହା କାନ୍ଦରେ ମୁଁ ହୋଇଛି ଖୁସି, କାହା ହସ ମତେ ଦୁଃଖ ଦେଇଛି ବେଶୀ, ହେ ଠାକୁରେ ମୁଁ ସ୍ୱାର୍ଥପର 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 ମଣିଷଟିଏ।
ଯାହା ହଉ, ରବି କେଡ଼େ ସୁନ୍ଦର ଲେଖିଛି ଭଗନ୍ନାଥ।
ମାନେ କେଡ଼େ
ଭାଇନା ନାଇଁ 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 ଭାଇନା ଭାଇନା
ନା ନା, ଏଇ ଠାକୁର ନଦେଲେ
ବହୁତ ସୁନ୍ଦର ଭାବରେ
ଭାଇନା
ଲେଖି ହବନି। ଠାକୁର ଏ ଭାବନା ଦେଇଛନ୍ତି, କେତେ ସୁନ୍ଦର ଶବ୍ଦର ସଂଯୋଜନା ହେଇଛି।
ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ। ନିଶ୍ଚୟ।
ଆହୁରି ବଡ଼ ରବି ହେଇଯାଉ ହବ।
ଭାଇନା, ବଡ଼ କଥା ଏଇଆ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଆପଣମାନଙ୍କ ପାଖରେ ଟିକେ ବସିକି ହଁ ଟିକେ ଛିଟା ଟିକେ
ମୁଁ କିନ୍ତୁ ଏହା କହିବି ଆପଣ, ମୁଁ କିନ୍ତୁ ଏହା କହିବି, ଆପଣ ଏମିତି ସୁନ୍ଦର ସୁନ୍ଦର ଲେଖୁଥାନ୍ତୁ ଆଉ ଲେଖାରେ ବି ଆମକୁ ଗାଇବା ପାଇଁ ଦିଅନ୍ତୁ।
ହଁ, ନିଜେ ଗାଇଦେଲେ ପୁଣି ଅସୁବିଧା ନା, ସବୁତକ
ସବୁ ନିଜେ ନ ଗାଇକି,
ସାଇଡରେ
କିନ୍ତୁ
ମାନେ କଣ୍ଠ
ବସିଥିବା।
କଥାଟା ହଁ ନାଇଁ,
ସଙ୍ଗୀତ ରବୀନ୍ଦ୍ର ମହାପାତ୍ର ନ ହେଇକି ସଙ୍ଗୀତ ରବୀନ୍ଦ୍ର ମହାପାତ୍ର, କଣ୍ଠ ମାନସୀ ପାତ୍ର ହଉ।
ଭାଇ କଣ୍ଠଶିଳ୍ପୀ ମାନସୀ ପାତ୍ର।
ଏମିତି ଆହୁରି ସୁନ୍ଦର ଗୀତ ଲେଖିଥାନ୍ତୁ, ଗୀତ ଗାଇବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, ଏଇଟା ରହିଲା ଯେ, ଏଇଟା ରହିଲା ଯେ।
ଆମେ ଆପଣଙ୍କ ସହିତ ଆଗକୁ କଥା ହବୁ। ରହିଲା। ଏବେ ଯେହେତୁ ମାନେ କୋଭିଡ କଟକଣା ଚାଲିଛି, ଆପଣମାନେ ଜଗନ୍ନାଥ ମନ୍ଦିର ଖୋଲା ହେଇନି, ବହୁତ କଟକଣାରେ ଚାଲିଛି, ତ କେତେ ମିସ୍ କରୁଛନ୍ତି ସେସବୁ ଟାଇମ୍କୁ? ମାନେ ଆର ବର୍ଷ ଆପଣ ଏତେବେଳକୁ ପୁରା ଯାଇକି ସବୁଠି ଷ୍ଟେଜ୍ କରୁଛୁ।
ଯାହା ମିସ୍ କରୁଛୁ, ଯାହା କରିଛୁ ଏଇ କିଛି ଦିନ ଭିତରେ, ସେଇଟା ଆମେ ଆଉ କେବେ ଫେରି ପାଇବୁନି। ଆଉ ଏତେ ବଡ଼ ଗୋଟେ ଚେଞ୍ଜେସ୍ ଆମ ଲାଇଫରେ ଆସିବ, ତ ସବୁ ପ୍ରଭୁଙ୍କ ଇଚ୍ଛା। ଆମେ କେବଳ ଯେହେତୁ ଭଗବାନଙ୍କର ଆଶ୍ରିତ, ଏଇ ଜିନିଷଟା ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ମହାପ୍ରଭୁ ଭାଇନା ବଡ଼ ଦୟାର ଠାକୁର ସିଏ।
ନିଶ୍ଚୟ।
ୟା ଭିତରେ ବି ଯାହା ଯେମିତି ରେକର୍ଡ଼ିଂସ୍ କଥା ଚାଲିଛି, ରେକର୍ଡ଼ିଂ ଭିତରେ ମଧ୍ୟ ମୁଁ କିଛି କରୋନା ପ୍ରଭାବିତ ଲୋକଙ୍କ ସହିତ ପାଖରେ ବସି କଥା ହେଇ, ରାଇଟ୍, ସେ ଆଡ଼ମିଟେଡ଼ ହେଲେଣି ମେଡ଼ିକାଲରେ।
ଆମେ ଆସିଲା ପରେ ଭେରି ନେକ୍ସଟ ଡେ ଆମେ ଶୁଣିଥିବୁ ଯେ ତାଙ୍କୁ ହେଇଛି, ଆଡମିଟେଡ୍ ହେଲେଣି, ମାନେ ତାଙ୍କ ସହିତ ମିଶିକି ଆମେ ରେକର୍ଡ଼ିଂ କରିକି ଆସିଛୁ, ଇଏ କରିଛୁ।
ଭୟ ତ ଲାଗେ, ଭୟ ଲାଗେ, ଇଏ ତ କ'ଣ ଅଦୃଶ୍ୟ କଥା।
ଯେମିତି ଚାଲିଛି କରୋନା ସମୟ, ସମସ୍ତେ ପୁରା ମନ ଦୁଃଖରେ ଅଛନ୍ତି, ତାଙ୍କ ମନକୁ ଟିକେ ହାଲକା କଲା ଭଳି, ମାନେ ଜଗନ୍ନାଥଙ୍କ ଆଶିଷ ଟିକେ ସେମାନଙ୍କ ଉପରେ ପଡ଼ୁ, ସେଇଭଳିଆ ଗୋଟେ ଗୀତଟେ ହଉ।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଦୁଃଖ ହରି ପଦ୍ମ ମୁଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ ମୋର, ଆଉ କେ ହରିବ ଦୁଃଖ।
ବହୁତ ହି ସୁନ୍ଦର,
ଚମତ୍କାର, ବହୁତ ଚମତ୍କାର, ଭାବପୂର୍ଣ୍ଣ ଗୀତ। ଏ ଗୀତ ସବୁବେଳେ ଜୀବନ୍ତ, ସବୁବେଳେ ଜୀବନ୍ତ।
ସମର୍ପିତ ଭାବନାର ଗୀତ।
ମାନସ ମ୍ୟାଡ଼ାମ, ଆପଣଙ୍କଠୁ ଗୋଟେ ଶୁଣିବୁ।
ଯେବେଠୁ ତୋ ସାଥେ ମୋର ହେଲା ରେ ଦେଖା, ହେଲା ରେ ଦେଖା, ବଦଳି ଯାଇଛି ମୋର ଭାଗ୍ୟର ରେଖା, ଭାଗ୍ୟର ରେଖା। ଆସିଥିଲି ଦେଖିବାକୁ ତୋର କଳା ବଦନକୁ, ଆସିଥିଲି ଦେଖିବାକୁ ତୋର କଳା ବଦନକୁ, କୋଳେଇ ନେଲୁ ରେ ମୋତେ ଡାକି ରାଧିକା। ଯେବେଠୁ ତୋ ସାଥେ ମୋର ହେଲା ରେ ଦେଖା, ହେଲା ରେ ଦେଖା।
ବହୁତ ହି ସୁନ୍ଦର। ଯେମିତି କହିଲେ ଭାଗ୍ୟରେଖା କେବେଠୁ ବଦଳିଲା ବୋଲି ଆପଣଙ୍କୁ ଲାଗିଲା ଆପଣଙ୍କ ଭାଗ୍ୟରେଖା?
ଚମତ୍କାର, ଚମତ୍କାର। ଏଇ କରୋନା ଭିତରେ କେତେ ଲୋକ ମରିଛନ୍ତି, କେତେ ନିଆଁ ଜଳିଛି, ଏବଂ ମୁଁ ମୋର ପିଲାଦିନରୁ ଶବ କାନ୍ଧେଇ ଚାଲିଛି। 1107 ଏବେ ମଧ୍ୟ ନିଆଁ ଜଳୁଛି। ସେ ନିଆଁ ଭିତରେ ମୁଁ ଖୋଜୁଛି ମୋ ବୋଉକୁ। ଯେତେବେଳେ ସବୁ ବୋଉଙ୍କୁ ଦେଖେ ମୋର ଇଚ୍ଛା ହୁଏ ମୋ ବୋଉ ଆଜି ନାହିଁ। ତେଣୁ ସେ ଉପରେ ଗୋଟେ ଗୀତ ଲେଖିଥିଲି ମ୍ୟାଡ଼ାମ୍, ଆଉ ସେ ଗୀତଟି ବୋଲିଥିଲେ ଶରତ ନାୟକ। ସେଇଟା ବୋଧେ ମୋର ଶ୍ରେଷ୍ଠ ଗୀତ, ଜଳି ଉଠେ ଏନ୍ତୁଡ଼ିର ନିଆଁ।
ନିଆଁ ନିଆଁ ଜଳି ଉଠେ ଏନ୍ତୁଡ଼ିର ନିଆଁ।
ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭିଯାଏ ମଶାଣିର ଧୂଆଁ। ନିଆଁରେ ଆରମ୍ଭ ନିଆଁରେ ସେ ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା। ମୋ ମନରେ ଦୁଃଖ ନାହିଁ ଅବଶ୍ୟ, କିନ୍ତୁ ମୁଁ କହିଦେଇଛି ମୁଁ ସ୍ୱର୍ଗଦ୍ୱାର ଯିବିନି, ମୋ ନିଆଁ ସ୍ୱର୍ଗଦ୍ୱାର ଜଳିବନି। ମୋର ଏ ଅଙ୍ଗ, ମୋର ଏ ଶରୀରର ସମସ୍ତ ଅଙ୍ଗକୁ ମୁଁ ଦାନ କରିଦେଇଛି। ପ୍ରଥମ ଲୋକ ଓଡ଼ିଶାର ଅଙ୍ଗଦାନ କରିଦେଇଛି, ଶରୀର ଦାନ କରିଦେଇଛି। ଏବଂ ସବୁବେଳେ ଭାବୁଛି ଏମିତି ପୋଡ଼ି ପୋଡ଼ି ମୁଁ ପୋଡ଼ି ହେଇଯାଏ, ମୋତେ ମୋର ସ୍କେଲିଟନ୍କୁ ସାଇନ୍ସ ପିଲାମାନେ ପଢ଼ନ୍ତୁ, ମେଡ଼ିକାଲ ପିଲାମାନେ ପଢ଼ନ୍ତୁ, ମୋ ଆଖିରେ କିଏ ଜଣେ ଦେଖୁ ଏ ଦୁନିଆକୁ, ମୋ କିଡ଼ନୀରେ କିଏ ଜଣେ ହସି ଦେଉ, କା ସ୍ତ୍ରୀ ମୁହଁରେ ହସ ଫୁଟିଯାଉ।
ଭାବ ବିହୁଳ ବି ହେଇଗଲେ ଯେତେବେଳେ, କାରଣ ମାଆଙ୍କ ସହିତ ସମସ୍ତଙ୍କର
ହଁ ହଁ,
ହଁ,
ବଣ୍ଡିଙ୍ଗ ବହୁତ ହି ଭଲ ଥାଏ। ରବୀନ୍ଦ୍ର ବାବୁ, ଶେଷ ସମୟ ଯେତେବେଳେ ଆମ ମାଆଙ୍କ ସହିତ ଶଯ୍ୟାଶାୟୀ ଥିଲେ, ସେତେବେଳେ ଆପଣ ପୁରା ପୁରା ତାଙ୍କ ପାଖାପାଖି ହିଁ ଥିବେ। ଏବେ କିଛି ମନେ ପଡ଼େ ମାଆଙ୍କର ସେଭଳି କିଛି ସ୍ମୃତି ଯେଉଁଟା ଆମ ସହିତ ସେୟାର କରିବାକୁ ଚାହିଁବେ?
ବୋଉ ମୋର ଶଯ୍ୟାଶାୟୀ 9 ବର୍ଷ ଥିଲା। ଘରଟା ମୋର ଗୋଟେ ମେଡ଼ିକାଲ କହିଲେ ବି ଭୁଲ ହେବନି। ବେଶୀ ବାହାର ପ୍ରୋଗ୍ରାମ ମୁଁ କରେ ନାହିଁ ମଧ୍ୟ, କାହିଁକି ବୋଉ ପାଖରେ 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼େ। ଏବେ ସେ ଚାଲିଗଲା। ଭାଇନା ବି ମୋତେ କହିଥିଲେ ସ୍ୱର୍ଗଦ୍ୱାରରେ, ରବି ବୋଉଟା ଖାଲି ଲିଭିଗଲାରେ। ହଉ, ଯେଉଁଠି ବି ଥାଉ ଆଶୀର୍ବାଦ ଅଛି, ବାପା ବୋଉଙ୍କର ଆଶୀର୍ବାଦରେ ବହୁତ ଭଲ ଅଛି, ବହୁତ ଭଲ ଅଛି, ମୁଁ ବହୁତ ଭଲ ଅଛି।
ଆକ୍ଚୁଆଲି ମାହୋଲଟା ହିଁ ମାନେ ମାଆଙ୍କ ସହିତ ବିତେଇଥିବା ସବୁ କଥା ମନେ ପଡ଼େ।
ସବୁଠୁ ବଡ଼ କଥା ହେଲା ବାପା ମାଆଙ୍କର ମାନେ ତାଙ୍କ ସ୍ଥାନଟା ତ କେହି ପୂରଣ କରିପାରିବେନି। ଆଜି ଆମେମାନେ ସେତିକି ତାଙ୍କ ଆଶୀର୍ବାଦରୁ ଆଜି ଏଇ ଜାଗାରେ ଅଛୁ। ସେ ଆମ ପାଇଁ ଜିଅନ୍ତା ଠାକୁର।
ହଁ,
ତାଙ୍କ ବିନା ଆଶୀର୍ବାଦରେ ଆମେମାନେ ଏତେ ବାଟ କେବେ ବି ଆସିପାରିବୁନି, ମୁଁ ଯେତିକି ଭାବିଛି।
ଠିକ୍ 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 ଠିକ୍।
ଆଉ ଏ ମଧ୍ୟ ମୋତେ ବି ସବୁବେଳେ, ମୁଁ ନିଜେ ମା ହେଲା ପରେ ମୋ ସ୍ୱାମୀ ମଧ୍ୟ କୁହନ୍ତି ଯେ ବାପା ମାଆଙ୍କର ସୁକର୍ମର ଫଳ ସବୁବେଳେ ପିଲାମାନଙ୍କୁ ହିଁ ପଡ଼େ।
ସେ ଭାବନା ଭିତରେ ମୋର ଗୀତ ଥିଲା, ଠାକୁର ମୋତେ ଏତେ ସୁଖ ଦେଇଛ, ତମକୁ ଭୁଲି ଯାଉଛି, ବରଂ ମୋତେ ଦୁଃଖ ଦିଅ। ତେଣୁ ମାନି ସେ ଗୀତର ଗୋଟେ ପଦେ ଯଦି ବୋଲି ଦିଅନ୍ତା,
ଏ ଗୀତ ଯେତେବେଳେ ମୋତେ ସୁଯୋଗ ଆସିଥିଲା, ସେତେବେଳେ ମୋ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା। ଆଉ ସେଦିନ ହିଁ ମାନେ ଜଷ୍ଟ ସେ 12 ଡେଜ୍ ଭିତରେ ହିଁ ମୁଁ ଥାଏ। ତ ମୋତେ ସୁଯୋଗ ଆସିଲା, ଏ ଗୀତଟି ତୁମ ପାଇଁ ଅଛି, ଗାଇବ କି ନାହିଁ? ମୁଁ ଏ ଗୀତ ଶୁଣିକି ବହୁତ ମାନେ ଖୁସି ଲାଗିଥିଲା ଯେ ଏତେ ସୁନ୍ଦର ଗୋଟେ ଗୀତ ଭାଇନାଙ୍କର ଲେଖା। ସେ ଗୀତ ଯେତେବେଳେ ମୁଁ ଆସିଲି ଷ୍ଟୁଡ଼ିଓରେ ଗାଉଥାଏ, ମୋତେ ଖାଲି ମୋ ଶ୍ୱଶୁରଙ୍କ ମୁହଁଟା ଦେଖାଯାଉଥାଏ, କାରଣ ସେ ଗୀତକୁ ବହୁତ ଭଲ ପାଉଥିଲେ। କିଛି ସମୟ ପରେ ହଠାତ୍ କିଏ କହିଲେ, ତମେ ଏତେ ସୁନ୍ଦର ଗୀତଟେ ଗାଇକି ଆସିଲ, ତମେ ଜାଣିଛ ବାପା ଏଇଠି ବସିକି ଶୁଣୁଥିଲେ।
କି ସୁନ୍ଦର।
ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ଯାଉଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲି ବୋଲି ହେ ମଣିମା, ଏତେ ସୁଖ ଦେଲ ଢାଳି, ଏତେ ସୁଖ ଦେଲ ଢାଳି।
ଜଗନ୍ନାଥଙ୍କ ଉପରେ ବଢ଼ିଆ ଗୀତଟା ଯେଉଁ ଜଗନ୍ନାଥ ଶଙ୍କରାଚାର୍ଯ୍ୟ ଲେଖିଥିଲେ, ତାକୁ
ଆଜ୍ଞା।
ଆଜ୍ଞା
ବେସ୍ କରି ଗୋଟେ ଗୀତ ଲେଖିଥିଲି, ରବି ପାଇଁ ଲେଖିଥିଲି, ରବି ମଧ୍ୟ ବୋଲିଲା। ସେ ଗୀତଟା ଗୋଟେ ପଦ ଶୁଣନ୍ତୁ, କାର୍ତ୍ତିକ ମାସର ଧର୍ମ ହେଇଯିବ ସମସ୍ତଙ୍କର
ଆଜ୍ଞା ଆଜ୍ଞା। ନା, ବଢ଼ିଆ ଭାଇନା ଆପଣ ଲେଖିଥିଲେ। ସେ ଯେଉଁ ଶବ୍ଦ କଥା ମୁଁ ଏବେ,
ଆଉ ସେ ଧର୍ମରେ ମୁଁ ବି ସାମିଲ ଟିକେ ହେଇଗଲି।
ସାମିଲ।
ଆଜ୍ଞା, ଶବ୍ଦ ଅତି ଚମତ୍କାର ଭାଇନାଙ୍କର ଥିଲା। ଓଙ୍କାର ଧ୍ୱନି ତୁମର ଗୀତ ଗାଉ, ପ୍ରାଣର ପ୍ରଣବ ତୁମ ଯଶ କହୁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନୀଳ ଚକ୍ରେ ନେତ ଉଡ଼ୁଥାଉ, ତୁମ ଚକାଖି ମୋ ନୟନ ପଥେ ରହୁ, ତୁମ ଚକାଖି ମୋ ନୟନ ପଥେ ରହୁ, ମୋ ନୟନ ପଥେ ରହୁ।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କର ଆଶିଷ ଆମ ଉପରେ ଥାଉ। ଆଜି ପାଇଁ ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି ଫୁଲ୍ ଗପସପରେ କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।